ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ମହାବିଦ୍ୟାଳୟରେ ମେଗା ହେଲ୍ଥ କ୍ୟାମ୍ପ ଆୟୋଜନ କରାଯାଇଥିଲା। ଏହି ହେଲ୍ଥ କ୍ୟାମ୍ପ ମାନସ ବିକାଶ ମଞ୍ଚ ଆୟୋଜନ କରିଥିଲେ। 11ଟି ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରୋଗୀ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଥିଲା। ଧୋଇଆ ଅଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟୟ ହୋଇପଡ଼ିଥିବା ବେଳେ ଏହି ହେଲ୍ଥ କ୍ୟାମ୍ପ ଏକ ସଞ୍ଜୀବନୀ ପରି କାମ କରିଥିଲା। ମାନସ ରଞ୍ଜନ ସାମଲଙ୍କ ଏହି ହେଲ୍ଥ କ୍ୟାମ୍ପକୁ ଭୁରି ଭୁରି ପ୍ରଶଂସା କରାଯାଇଛି। ଧୋଇଆ ଅଞ୍ଚଳରେ ତିନି ତିନୋଟି ମେଡିକାଲ ଥିବାବେଳେ ଠିକ୍ ଭାବେ ଡାକ୍ତରଙ୍କ ଅନୁପସ୍ଥିତ ହେତୁ ଗରିବ ଖଟିଖିଆ ଓ ସାଧାରଣ ଲୋକଟି କେନ୍ଦ୍ରାପଡ଼ା ଓ କଟକ ବଡ଼ ମେଡିକାଲ ଉପରେ ନିର୍ଭର ହେବାକୁ ପଡ଼ିଥାଏ। ଆର୍ଥିକ ଅନଟନ ଭିତରେ ରୋଗୀଟି ମେଡିକାଲ ଯିବା ସମ୍ଭବ ହୋଇନଥାଏ। ସେଥିପାଇଁ ଏ ହେଲ୍ଥ କ୍ୟାମ୍ପରେ ହଜାର ହଜାର ରୋଗୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା ଓ ମାଗଣା ଔଷଧ ମିଳିବା ଦ୍ୱାରା ବହୁ ରୋଗୀଙ୍କ ମୁହଁରେ ହସ ଫୁଟାଇବା ମାନସ ବିକାଶ ମଞ୍ଚର ଏ ପ୍ରୟାସକୁ ଚାରିଆଡ଼ୁ ପ୍ରଶଂସା ମିଳିଥିଲା।
ରାୟ, ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି। ଆଜି ଆମ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର ଏଇ ଯେଉଁ ଧୋୟା ଅଞ୍ଚଳ ସାତୋଟି ପଞ୍ଚାୟତ ଅଛି, ଯେଉଁ ଗୋଟେ ଉପାନ୍ତ ଅଞ୍ଚଳ ଜିଲ୍ଲାର, ଏଇ ଉପାନ୍ତ ଅଞ୍ଚଳ ପାଇଁ ଆମର ପୂର୍ବତନ ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନସ ସାମଲ ଆଜି ଯେଉଁ ମାନସ ବିକାଶ ମଞ୍ଚ ଗଢ଼ିଛନ୍ତି, ସୋସିଆଲ ଅର୍ଗାନାଇଜେସନ୍ ଦେଇ ସେ ଏଠିକାର ଯେଉଁ ସାଧାରଣ ଲୋକଙ୍କର, ଯେଉଁମାନେ ପାଇଯାଉଛନ୍ତି, ପାଉନାହାନ୍ତି ସ୍ୱାସ୍ଥ୍ୟ ସେବା, ଯାଇକି ବ୍ଲକ ହେଡ଼କ୍ୱାର୍ଟର ହଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ତାଙ୍କ ଡୋର୍ ଷ୍ଟେପ୍ରେ ଆଜି ପହଞ୍ଚେଇଛନ୍ତି। ଏ ଗୋଟେ ନିହାତି ଅଭିନନ୍ଦନର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ଯେ ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ, ତାକୁ ମାନସ ବାବୁ ଏଠି ଦେଖେଇଛନ୍ତି। ମୁଁ ରିଏଲି କହିବି, ମାନସ ବାବୁଙ୍କ ଏଇ ଯେଉଁ ଉଦ୍ୟମକୁ ମୁଁ ସାଧୁବାଦ ଦେବି।
କ'ଣ କହିବେ, ଏଇ ଯେଉଁ ଆମର ବିକାଶ ଧୋଇଆ ଅଞ୍ଚଳର ନା ଆମର ପ୍ରୟାସ ଧୋଇଆ ଅଞ୍ଚଳର ବିକାଶ, ଏଇ ଯେଉଁ ନାରାଟା ଦିଆଯାଇଛି, ଆର ପ୍ରୟାସ, ଏଇ ଯେଉଁ ବିକାଶର ଯେଉଁ ନାରାଟା ଦିଆଯାଇଛି।
ବିକାଶ ଧୋୟା
ଏଇଟା ହେଉଛି ଆମର ପ୍ରୟାସ ଧୋୟା ଅଞ୍ଚଳ ବିକାଶ, ମାନସ ବିକାଶ ମଞ୍ଚ ଯେଉଁ ଦେଇଛି, ଏଇଟା ଧୋୟା ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଦେଇଛି। ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ, କୃଷି କ୍ଷେତ୍ରରେ ହଉ। ଏଇଟା ବି ସେ କିଛି ଦିନ ହେଲା, ଗତ କିଛି ଦିନ ହେଲାଣି ମାନସ ବାବୁ ଯେଉଁ ସମାଜର ମୁଖ୍ୟ ସ୍ରୋତରେ ଆସି ପହଞ୍ଚୁଛନ୍ତି, ଧୋୟା ଅଞ୍ଚଳର ବିକାଶ ପାଇଁ ପହଞ୍ଚୁଛନ୍ତି। ସେ ବି କିଛି କାର୍ଯ୍ୟକ୍ରମ କରି ଦେଖେଇଛନ୍ତି, ଆପଣମାନେ ଦେଖିଥିବେ ତାକୁ। ଆଉ ଏଇଟାକୁ ମୁଁ ଅନୁରୋଧ ରଖିବି, ମାନସ ବିକାଶ ମଞ୍ଚର ପ୍ରତିଷ୍ଠାତା ସଭାପତି ମାନସ ବାବୁଙ୍କର ଅନୁରୋଧ ରଖିବି ଯେ ତାଙ୍କର ଏଇ ପ୍ରୟାସଟା ସବୁଦିନ ପାଇଁ ଧୋୟା ଅଞ୍ଚଳ ବିକାଶ ଜାରି।
ଏ ବିକାଶ ମଞ୍ଚର ଆଗାମୀ ଲକ୍ଷ୍ୟ କ'ଣ ରହିଛି ସମାଜ ପାଇଁ?
ସମାଜର ବିକାଶ ପାଇଁ ଆଉ ଲକ୍ଷ୍ୟ ନଥାଏ। ବିକାଶ ଗୋଟେ ସ୍ପଣ୍ଟାନିୟସ୍ ପ୍ରକ୍ରିୟା, ଆର କେତେବେଳେ ଶେଷ ନଥାଏ। ବିକାଶ ଆରମ୍ଭ ହୁଏ, ବିକାଶର କେଉଁଠି ଅନ୍ତ ନଥାଏ। ଏ ବିକାଶର ଯେଉଁ ଚାଲିବ, କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ଚାଲିବ। ମୁଁ ଆଶା ରଖିବି, ପ୍ରକଟ ଆଶା ପ୍ରକଟ କରିବି ମାନସ ବାବୁଙ୍କ ଉପରେ ସେ ସବୁବେଳେ ସହଯୋଗର ହାତ ଏଇ ଧୋୟା ଅଞ୍ଚଳ ବିକାଶ ପାଇଁ ହାତ ବଢ଼େଇବେ ବୋଲି ମୋର ସେ ପୂର୍ଣ୍ଣ ବିଶ୍ୱାସ ବି ମୁଁ ରଖୁଛି।
ଧନ୍ୟବାଦ।
ମାନସ ରଞ୍ଜନ ସାମଲ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ।
ଦାଣ୍ଡିସାହି କଲେଜରେ ଯେଉଁ ହେଉଛି ମେଗା ହେଲ୍ଥ କ୍ୟାମ୍ପ, ସେ ବିଷୟରେ କ'ଣ କହିବେ?
ଦାଣ୍ଡିସାହି କଲେଜରେ ଆଜି ଯେଉଁ ମେଘା ହେଲ୍ଥ କ୍ୟାମ୍ପ ହେଉଛି, ବିଶେଷ ଭାବରେ ଏ ଧୋଇଆ ସାତ ପଞ୍ଚାୟତକୁ ନେଇକି, ପ୍ଲସ୍ ଅନ୍ୟାନ୍ୟ ଆଉ ଯେଉଁ ଆମର ପାଞ୍ଚ ପଞ୍ଚାୟତ, ଯାହା ପଡ଼ୋଶୀ ଯେତେ ପଞ୍ଚାୟତ ରହିଲେ, ବହୁତ ଲୋକ ଆଜି ଏ ହେଲ୍ଥ କ୍ୟାମ୍ପରେ ବିଭିନ୍ନ ପ୍ରକାର ରୋଗୀ ଆସି ଏଠାରେ ପହଞ୍ଚିଛନ୍ତି। ବିଭିନ୍ନ ବିଭାଗର ମଧ୍ୟ ଏକାଧିକ ଏକାଧିକ ବିଭାଗର ଡାକ୍ତର ଏଠାକୁ ଆସିଛନ୍ତି, ସବୁ ପ୍ରଫେସରମାନେ ଆସିଛନ୍ତି। ବିଶେଷ ଭାବରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଭୁବନେଶ୍ୱରର କର କ୍ଲିନିକ୍, ଯେଉଁଟା 4 ନମ୍ବରରେ ଅବସ୍ଥିତ। କର କ୍ଲିନିକ୍ ର ଯିଏ ପ୍ରତିଷ୍ଠାତା ଡକ୍ଟର ସିଦ୍ଧାନ୍ତ କରଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗର ପ୍ରଫେସର ଏଠିକି ଆସିଛନ୍ତି। ତାଙ୍କ ନିର୍ଦ୍ଦେଶରେ ଡକ୍ଟର ସଂଗ୍ରାମ ମହାପାତ୍ର, ଡକ୍ଟର ସନ୍ତୋଷ ନନ୍ଦ, ଡକ୍ଟର ସନ୍ତୋଷ ବଳ, ପତି ସାର୍, ଡକ୍ଟର ବିଶ୍ୱଜିତ ସାହୁ।
ଗ୍ରାମାଞ୍ଚଳରେ ଲୋକମାନେ ଯେଉଁ ମେଡ଼ିକାଲ ସୁବିଧା ପାଇବେ?
ଗ୍ରାମାଞ୍ଚଳରେ ଆମର ଏଠି ତ ମେଡ଼ିକାଲ ସୁବିଧା ତିନିଟା ମେଡ଼ିକାଲ ଅଛି ଆମ ଧୋଇଆ ଅଞ୍ଚଳରେ। ଗୋଟେ ଅଣ୍ଡରା, ଗୋଟାଏ ତୁଳସୀଡିଆ, ଗୋଟାଏ ଅଳପୁଆ। ଯେହେତୁ ବିଭିନ୍ନ ପ୍ରକାର ଅଞ୍ଚଳରେ ରୋଗୀ ଅଛନ୍ତି, ଏଠି ଠିକ୍ ଢଙ୍ଗରେ ସେବା ପାଇପାରୁନାହାନ୍ତି। ତେଣୁ ଏଠି ଆମର ସାତ ପଞ୍ଚାୟତର ପ୍ରତିନିଧିମାନଙ୍କୁ ନେଇ ଆମେ ଗୋଟେ ବୈଠକ କରିଥିଲୁ। ମୁରବୀମାନେ ମଧ୍ୟ ତା ଦେହରେ ଅଂଶଗ୍ରହଣ କରିଥିଲେ। ବହୁ ସଂଖ୍ୟାରେ ଏଠାରେ ଲୋକ ଆସିଛନ୍ତି। ଏ ଅଞ୍ଚଳରେ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ସେବା କରାଯାଇଛି, ବିଭିନ୍ନ ପ୍ରକାର ରୋଗୀ ଏଠି ଆସି ପହଞ୍ଚି ଡାକ୍ତରଙ୍କୁ ଦେଖେଇ ମାଗଣାରେ ମଧ୍ୟ ଔଷଧ ଦେବାର ବ୍ୟବସ୍ଥା କରାଯାଇଛି। ନେଇ ବର୍ତ୍ତମାନ ଲୋକମାନେ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
ଗୋଟେ ମହତ୍ କାର୍ଯ୍ୟକ୍ରମ ହେଉଛି ଆମର ଧୋଇଆ ଅଞ୍ଚଳ ଦାଣ୍ଡିସାହି ମହାବିଦ୍ୟାଳୟରେ। କିନ୍ତୁ ଲୋକମାନେ ଯେଉଁ ସ୍ୱାସ୍ଥ୍ୟ ସୁବିଧା ତାଙ୍କର ଘର ପାଖରେ ପାଉଛନ୍ତି ଏବଂ ଡକ୍ଟରମାନେ ଆସି ତାଙ୍କର ବିଭିନ୍ନ ପ୍ରକାର ରୋଗର ଉପକରଣ ମାନେ ଧରି ଆସିଛନ୍ତି ଏବଂ ସବୁ ଟ୍ରିଟମେଣ୍ଟର ସୁବିଧା ମଧ୍ୟ ଏଠି କରାଯାଇଛି। ଏ ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ ଏବଂ ଏ ଅଞ୍ଚଳ ପାଇଁ ଇଏ ଗୋଟେ ଗର୍ବ ଗୌରବର କଥା। ସମସ୍ତେ ଉପକୃତ ହେଇପାରିବେ। ସୁବିଧା ସୁଯୋଗ, ଯାହା ହେଲ୍ଥ ପ୍ରୋବ୍ଲେମ୍ ଥିବ ଯାହାର, ସବୁ ସୁବିଧା ସୁଯୋଗ ପାଖରେ ପାଇପାରିବେ। ଯେଉଁମାନେ ଯାଇପାରୁନାହାନ୍ତି ଦୂରକୁ, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଦୂର ଦୂରାନ୍ତ ଡକ୍ଟର ମେଡ଼ିକାଲକୁ ଯାଇପାରୁନାହାନ୍ତି, କେଉଁଠି ଗଲେ ହୁଏତ ସେଇ ବିଭାଗୀୟ ଡକ୍ଟର ପାଇପାରୁନାହାନ୍ତି, ଏଠି ସବୁ ବିଭାଗର ଡକ୍ଟରମାନେ ଆଭେଲେବୁଲ୍ ଅଛନ୍ତି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।